ଆରେ ତଣ୍ଡା ମୁଣ୍ଡରେ ପ୍ରାଣ ନାହିଁ, ପାଣ୍ଡିଆ ମାରୁଛି ଗାଇ ଗାଇ। ମାମୁଁ ଆଦା ଧରିକି ପଳେଇଲି। ଦେଖିଲୁ, କହିଲା ବାଳ ନା। ନାଇଁ ରାଗୁନି, ମୁଁ ଟିକେ ଥଣ୍ଡା କାଟି ଦେ। ରାଗୁନି, ଟିକେ ଗରମ ମସଲାର ପଟା ଦେଲେ ଟିକେ କଣ ହେଇଥାନ୍ତା। କହୁଛି ନା, ମୁଁ ଜାଣିଛି ମାମୁଁ, ତୋ ଭାଇ ମୋ ଭାଇ ଆଉ ମାଇକି ଚଳେଇଦେବା ତୁ ହଉଛୁ ହବ। ନାଇଁ ନାଇଁ, ପଇସା ପଇସା ମୋର ବାଳ ମୋ ପାଖରେ ଥିଲେ ମୋର ଏକା ବାଳ ନା। ବାଳ ହେଲା କି ହେଲାନି? ହେଲା। ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁଠୁ ବଜାର, ବୁଲି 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 କରୁଛି। ବୁଝିଲ ରାଜା, ଏଗୁଡ଼ା ଟିକେ କମ କର ନା, ତମେ ତ ମାରି ପଳଉଛ। ଆଉ ଭାଇନା, ପଛରେ ନିନ୍ଦା କରିବନି। ତମେ ଦେଖିବ ବୋଲେ ଆମେ ମାରିକି ପଳେଇବୁ। ଖାଇବା ରାଗୁନି ଯେ, ମତେ ଟିକେ ଫାଙ୍କା ମିଳିଲେ ମୁଁ ପେଲେଇ ପଳେଇବି। ଚୁଟି କଣ ବାହାର କରୁଛନ୍ତି, ବୁଝିଲ? ବର୍ତ୍ତମାନ ମାର୍କେଟରେ ବାଳ ବେଲେ 3000 ଟଙ୍କା କେଜି, କେଜିରେ 3000 କହୁଛି। ବାଳ ବେପାର କଲେ ତମକୁ ମୂଲ୍ୟ ମିଳିବ। ୟାର ଏଇଟା ଥିବ ତମେ ଭାଙ୍ଗିବାକୁ। ବାଳ ନା, ଏଥିରେ କଣ ମିଳିବ ବା? ଏଥିରେ କିଛି ମୂଲ୍ୟ ନାହିଁ। ବାଳ ଏତେ କରିବ, ସୁବିଧାରେ ରହିବ, ଯେତେବେଳେ ହାଇ ଫାଇ ହବ।
ହାତରେ ବାଳ ବୁଦ୍ଧି। ମୋର ମାମୁନା ତ ବା ତାର ଲମ୍ବା ଲମ୍ବା ଅଛି ବା।
ସରି ଭାଇନା, ରାଗ ନବା।
ନା, ମୁଁ କଣ ଲାଗିବା? ମୋର ତ ମାମୁଁ ଗଲେ ତ ମୋ କନ କନା ଏକା ହଉଛି। ପାଟି ଚୁପା। ମା ବିଦ୍ୟା, ତୋ ମା ବିଦ୍ୟା ଡାଳ ଖାଇ ମାମୁଁ, ବୁଝିଲ? ଏବେ ସୁକୁଣ୍ଡା ଗାଁରୁ ଆଇଛି, ସୁକୁଣ୍ଡା ଗାଁରୁ ଆଇଛି ମୁଁ। ଦେଖୁନୁ, ମୋର ଖାଲି ନାଲି ଆମ୍ବ ଭଳିଆ ଦଉଛି। କାକୁଡ଼ି ଆମ୍ବ ନାକି ତୁଳି ଆମ୍ବ?
ଖାଲି ନାଲି ଆମ୍ବ।
ଖାଲି ତ ନାଲି ଆମ୍ବ। ମୋର ଆଖିଟା ଖୋଲିଦେଲୁ ଭାଇ। ଫେବିକଲ ଆଧାରେ ମୋର ଆଖିଟା ଲାଗି ଯାଇଥିଲା। ନାଲି ଆମ୍ବ ବେଲେ ମୋ ଆଖିଟା କନ କନା କିନ୍ତୁ ଖୋଲିଗଲା। ହୟ ସୁକୁଣ୍ଡା ରାଜା, ତମର ବଳ ଅଛି ନା? ଆସ ମୁଁ ଠିଆ କରିଦି, ତମେ ଭାଙ୍ଗିଦବ କେମିତି? ଆସ, ତମର କେତିକି ବଳ ଅଛି, ମୋର କେତିକି ବା ଅଛି ଦେଖିଦେବା। ମୁଁ ଯିବ ଦିନରେ ଠିଆ କରିଦେବି, ତମେ ଭାଙ୍ଗିଦେବ। ଆସ, ଆଉ କିଏ ଅଛନ୍ତି? ରଙ୍ଗବତୀ।
ସରି ଭାଇନା, ରାଗ ନବା।
ଭାଇ କହିଲେ ମୁଁ ଟିକେ ଦୁଷ୍ଟ ଥିଲି, ଏତେ ଖରାପ ନାହିଁ। ସବୁ ମଧ୍ୟ ଖାଲି କହୁଛି ଭାଇନା ରାଗ ନବା, ରାଗ ନବା। ହେଲେ ମୁଁ ଟିକେ ସିନା ଦୁଷ୍ଟ, ଏତେ ଖରାପ ନାହିଁ। ଆଗରୁ ରାଗ ହେଲେ ମୁଁ ଲାଗିଥିଲି, ତାପରେ ତା ବୁଲା ବୁଲା ବାଜିଲେ। ଆସ, ଆଉ କେହି ନାହାନ୍ତି ପରା? ଅଛି। କାଇଁ ଝିକି ମାପିଲେ ଚାକ ଝିକା ବନ୍ଧା ତା ତଳ ଆଳୁ। ହଉ ରହିଥା, ଏବେ ନାଇଁ। ସେ ଯେତେବେଳେ ଆଇବ ସେତେବେଳେ ଝିକା ଝିକି କରିବା, ଟିକେ ମାପିଦେବା। ଆସ ରାଜା, ଯଦି ଯିବ ତମେ ଭାଙ୍ଗିବ, ପଳେଇକି ନବ।
ଏ ମାମୁଁ, ଏ ଚାଉମିନ ଘାଣ୍ଟୁଥିଲା ଆମ ଗାଁ ଛକରେ।
ଆଉ ଯଦି
ଆମ ଗାଁ ଛକରେ ଚାଉମିନ ଘାଣ୍ଟୁଥିଲା।
ଏ ବାପା, ଚାଉମିନ ବାଲା କିରେ? ଚାଉମିନ ବାଲା ହୟ, ସୁକୁଣ୍ଡ ଗାଁରେ ଅଣ୍ଡା ଚାଉମିନ କରିବ।
ଭାଇ, କହିଲି ପରା, ପାଗଳ ବାଲା ଚଳିବ, ବାଇନା କହନା। ମୋର ମାମୁଁ ଅଛି ତ କୁଆଡେ ଫଟେଇ ଦବ।
ସରି ଭାଇନା, ରାଗ ନବା।
ଇ ଗନ୍ଧିଲା।
ଗନ୍ଧେଇବ ମୁଁ ଜାଣିଛି। ଆଚ୍ଛା, ଇଏ ଚାଇନା ସାଲ୍ଟ ଟିକେ ପକେଇକି ଆସ, ନହେଲେ ହେଇପାରିବନି। ତାପରେ ଚଳେଇଦେଲା, ଆସ।
ଏ ମାମୁଁ।
ଆସ।
ଅଦ୍ଭୁତ ହେଉଛନ୍ତି ମହାବୀର, ମହାବୀର।
ଏ ଭଣଜା, ଇଏ କଣ ରେ? ଏ ଭଣଜା।
ବୁଝିଲ ଚାଉମିନ ରାଜା, ତମେ ଚାଇନା ସାଲ୍ଟ ପକେଇନ। ଯଦି ଚାଇନା ସାଲ୍ଟ ପକେଇଥାନ୍ତ, ତାହେଲେ କନ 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 ଏକା ହେଇଥାନ୍ତ। ଆଉ ଯେତେ ବଳରେ ମୁଁ ଜାଣିଛି, ଚାଇନା ସାଲ୍ଟ ପକେଇଲେ ସମାନ ମୁଁ ଠିଆ କରିଦେଇଥାନ୍ତି। ଚାଇନା ସାଲ୍ଟ ପକେଇଥିଲେ ବକରି ଦାଦା, ତମେ ବିଗଡ଼ି କରିଥାନ୍ତ। ବୁଝିଲ? କାଲି ସକାଳୁ ମୁଁ ଆମର ଗୋଟେ କୁକୁଡ଼ି ବନ୍ଧ ଛକ ନାହିଁ, ମୋର ଗାଁ ହଉଛି କୁକୁଡ଼ି ବନ୍ଧ। କୁକୁଡ଼ି ବନ୍ଧ ଛକରେ ମୁଁ ପୁରା ବିଦେଶୀ ଚାଉମିନ ଦୋକାନ କରିଦିଏ। ଯେତେଟା ତ କରିପାରିଲନି, ବିଦେଶୀର ଟିକେ ଶିଖିଛ। ବିଦେଶୀର ଶିଖିଥିଲେ ସେତେବେଳେ କାମ ଦବ। ଆଉ ଚାଇନା ଚାଲି ଦରକାର ନାହିଁ, ତମକୁ ପୁରା ଟାଟା ଦରକାର, ଟାଟା। ହେଇଛି। ତାର ମାର ବାବା ଇଏ ଏଇ ଲୁଚିକି ଗଲା। ଶୋଇପଡୁଛୁ ନା କଣ? ବଜାଉନୁ। ତାର ମାର ବାବା ବୁଝିଲ ଟଙ୍ଗୁରୁ ଭାଇନା? ଟଙ୍ଗୁରୁ ଭାଇନା, ପଇସା ନେବୁ ହାରେ ହାରେ ଆଉ ଇଏ କରିବୁ ୟାଦର ଜାଣିଛି। ତୋର 500 ଟଙ୍କା ମାଇନସ୍ କରିବି ଟଙ୍ଗୁରୁ ଭାଇନା। ଏଇ, ତାକୁ ଚା ଦବନି, ଚା ଦବନି। ତାକୁ ଚାପି ଚାପି ନିଦ ପଳେଇଲା, ଚାପି ଚାପି ନିଦ ପଳେଇଲା।